ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମର ଆଳୁ ସବୁ ଆମେ ଛଡ଼େଇ ନେଇଛୁ ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆମ ପିଆଜ ବି ଭଲ ଭାବରେ କାଟି ନେଇଛୁ ସୁନ୍ଦର ଭାବରେ ଏବଂ ଧନିଆ ପତ୍ର, କିଛି କଞ୍ଚା ଲଙ୍କା। ଦେଖନ୍ତୁ, ବ୍ରେଡ୍ ରୋଲ୍ ବନେଇବା ପାଇଁ ଗୋଟେ ପ୍ୟାକେଟ୍ ବ୍ରେଡ୍ ମଧ୍ୟ ନେଇଛୁ ଏବଂ କିଛି ଧନିଆ ଗୁଣ୍ଡ ମଧ୍ୟ ପକାଇବା, ଯାହାର ଟେଷ୍ଟ ବଢ଼େଇ ଦିଏ, ଏବଂ କିଛି ଗରମ ମସଲା ପକାଇବା ହେଲା। ଏବେ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆମେ ତାକୁ ସୁନ୍ଦର ଭାବରେ ଚକଟି ନେଇଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ବ୍ରେଡ୍ ରୋଲ୍ ପାଇଁ ତାକୁ ବ୍ରେଡ଼ରୁ ଚାରିପଟେ ଆମେ ସୁନ୍ଦର ଭାବରେ କାଟି ନେବା ଏବଂ ଦେଖନ୍ତୁ, ବେଲାରେ ଆମେ କିଛି ହାଲକା ପାଣି ନେଇ ତାକୁ ଭଲ ଭାବରେ ବୁଡ଼େଇ ନେବେ, ସୁନ୍ଦର ଭାବରେ ଚିପୁଡ଼ି ନେବେ। ତା ଉପରେ ଯେଉଁ ଆମର ଥିଲା ଆଳୁ ଚକଟା ହେଇକି, ବର୍ତ୍ତମାନ ଦେଖନ୍ତୁ, ସବୁ ଜାଗା ଆଳୁଚପ ମସଲା ଆମେ। ଦେଖନ୍ତୁ, ବର୍ତ୍ତମାନ ଆମ ସ୍ପ୍ରିଙ୍ଗ ରୋଲ୍ ସବୁ ଜାଗା। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ଲଗା ହେଲା ଏବଂ କଢ଼େଇ ବସିଆ ହେଲା, ଛାଣିବା ପାଇଁ ଓଜଡ଼ା ହେଲା ତେଲ।
ମୋ ଦାଦା ୟୁନିକ୍ ୟୁନିକ୍
ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ଫାଇନାଲ୍ ତାତିଗଲା। ଏବେ ତ କୋଟିଂ ହେଇଥିଲା ଆମର ବ୍ରେଡ୍ ରୋଲ୍। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ରେଡ୍ ରୋଲ୍ ରେଡ଼ି ହେଇଯାଇଛି। ଏବେ ତାକୁ ଛାଣି ନେବା ଭଲ ଭାବରେ। ଏଇ ଭାବରେ ଦେଖନ୍ତୁ, ଆମେ ସବୁ ଯାକ ଛାଣି ନେଲୁ। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଯାକ ବ୍ରେଡ୍ ରୋଲ୍ ଭଲ ଭାବରେ ଛାଣି ନେଇଛୁ। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ରେଡ୍ ରୋଲ୍ ରେଡ଼ି ହେଇଛି। ଚଟଣି ମଧ୍ୟ ନେଇଛୁ। ତାକୁ ବର୍ତ୍ତମାନ ଟେଷ୍ଟ କରିବି ଏବଂ ନିହାତି କହିବି ଆପଣଙ୍କୁ।
आइए देखते हैं, मजा आएगा।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଘରୋଇ ଷ୍ଟାଇଲ୍ ବ୍ରେଡ୍ ରୋଲ୍। ବ୍ରେଡ୍ ରୋଲ୍ଟା କେମିତି ବନେଇବି, ସେଇଟା ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ପୁରା ଭିଡ଼ିଓରେ ନିହାତି ରୁହନ୍ତୁ ଆଉ ମୋତେ ନିହାତି କମେଣ୍ଟ କରିକି କହିବେ ତାର ଟେଷ୍ଟ କେମିତି କ'ଣ, ସେଇଟା କହିବି। ପୁରା ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରି, ସବସ୍କ୍ରାଇବ୍ କରି ଆଉ ସେୟାର ମଧ୍ୟ କରିବେ। ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ବ୍ରେଡ୍ ରୋଲ୍ ପାଇଁ ପ୍ରଥମେ ଗ୍ୟାସ୍ ଲଗିଆ ହେଲା ଆଳୁ ସିଝେଇବା ପାଇଁ ଏବଂ ଆଳୁ ଦେଖନ୍ତୁ ବସିଲା। ଏଥିରେ ପାଣି ମଧ୍ୟ ଦିଆହେଲା। ତାକୁ ସିଝେଇବା ପାଇଁ ଛାଡ଼ି ଦିଆହେଲା। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ସିଝି ଯାଇଛି ଏବଂ ଅଲଗା ଜାଗାକୁ ଆମେ କାଢ଼ି ଦେଇଛୁ। ଏବେ ଛଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ସବୁ ଆମେ ଛଡ଼େଇ ନେଇଛୁ ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆମ ପିଆଜ ବି ଭଲ ଭାବରେ କାଟି ନେଇଛୁ ସୁନ୍ଦର ଭାବରେ ଏବଂ ଧନିଆ ପତ୍ର, କିଛି କଞ୍ଚା ଲଙ୍କା ନେଇ ଆମେ ବନେଇବା ବ୍ରେଡ୍ ରୋଲ୍। ଦେଖନ୍ତୁ, ବ୍ରେଡ୍ ରୋଲ୍ ବନେଇବା ପାଇଁ ଗୋଟେ ପ୍ୟାକେଟ୍ ବ୍ରେଡ୍ ମଧ୍ୟ ନେଇଛୁ, ଯାହାର ମୂଲ୍ୟ 30 ଟଙ୍କା।
ମୋ ଦାଦା ୟୁନିକ୍ ୟୁନିକ୍ ଆଇଟମ୍ ବନାଉଛନ୍ତି। ତାଙ୍କ ପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
सही पकड़े हैं।
ନିଶ୍ଚିନ୍ତ ସାଙ୍ଗମାନେ।
ବର୍ତ୍ତମାନ ଆଳୁରେ ପ୍ରଥମେ ଆମେ ପିଆଜ ପକାଇବା ଏବଂ ଧନିଆ ପତ୍ର ପକାଇବା ଏବଂ କଞ୍ଚା ଲଙ୍କା ପକାଇବା ଏବଂ କିଛି ଧନିଆ ଗୁଣ୍ଡ ମଧ୍ୟ ପକାଇବା, ଯାହାର ଟେଷ୍ଟ ବଢ଼େଇ ଦିଏ, ଏବଂ କିଛି ଜିରା ଗୁଣ୍ଡ ମଧ୍ୟ ପକାଇବା ଏବଂ କିଛି ଗରମ ମସଲା ପକାଇବା ଲାଷ୍ଟକୁ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆମେ ତାକୁ ସୁନ୍ଦର ଭାବରେ ଚକଟି ନେଇଛୁ। ବର୍ତ୍ତମାନ ବ୍ରେଡ୍ ରୋଲ୍ର ରେସିପି ଏଇଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ, ବର୍ତ୍ତମାନ ଆମେ ବ୍ରେଡ୍ ରୋଲ୍ ପାଇଁ ତାକୁ ବ୍ରେଡ଼ରୁ ଚାରିପଟେ ଆମେ ସୁନ୍ଦର ଭାବରେ କାଟି ନେବା। ଦେଖନ୍ତୁ, ଆମେ ସୁନ୍ଦର ଭାବରେ ସବୁ ଯାକ ବ୍ରେଡ଼୍ ଆମେ ଏଇ ଟାଇପ୍ରେ କାଟି ନେବା ଏବଂ ଦେଖନ୍ତୁ, ବେଲାରେ ଆମେ କିଛି ହାଲକା ପାଣି ନେଇ ତାକୁ ଭଲ ଭାବରେ ବୁଡ଼େଇ ନେବେ ଏବଂ ହାଲକା ଚୁପୁଡ଼ି ନେବେ, ସୁନ୍ଦର ଭାବରେ ଚୁପୁଡ଼ି ନେବେ। ତା ଉପରେ ଯେଉଁ ଆମର ଥିଲା ଆଳୁ ଚକଟା ହେଇକି, ସେଗୁଡ଼ାକ ରଖିଦେବେ ଏବଂ ଚାରିପଟେ ତାକୁ ମୁଜି ନେବେ। ଦେଖନ୍ତୁ, ସୁନ୍ଦର ଭାବରେ ମୁଜା ହେଉଛି କେମିତି। ଏଇ ଭାବରେ ଆମେ ସବୁ ଯାକ ଭଲ ଭାବରେ ମୁଜି ନେବା। ବ୍ରେଡ଼୍ ରୋଲ୍ଟା ଆମେ ଏଇ ଟାଇପ୍ର ବନେଇବା ସବୁ ଯାକ। ବର୍ତ୍ତମାନ ଦେଖ, ସବୁ ଯାକ ଆଳୁଚପ ମସଲା ଆମେ ସେ ପାଉରୁଟି ମଧ୍ୟରେ ତାକୁ ଦେଇ ସବୁ ଯାକ ସ୍ପ୍ରିଙ୍ଗ ରୋଲ୍ ବନେଇ ଦେଇଛୁ। ଆମେ ଯେଉଁ ପାଉରୁଟି ସାଇଡ଼୍ ଗୁଡ଼ା ଆମେ କାଟିଥିଲେ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବରେ ନେଇଯାଇଛେ ଏବଂ ତା ଉପରେ ଦେଖନ୍ତୁ, ଯେଉଁ ସ୍ପ୍ରିଙ୍ଗ ରୋଲ୍ ବନେଇଥିଲେ, ସେଇଟା କୋଟିଂ ଦିଆ ଉପରେ। ଦେଖନ୍ତୁ, ସେଇଟା କୋଟିଂ ଦିଆହେଲା। ଦେଖନ୍ତୁ, ବର୍ତ୍ତମାନ ଆମ ସ୍ପ୍ରିଙ୍ଗ ରୋଲ୍ ସବୁ ଯାକ ଆମେ କୋଟିଂ ଦେଇ ଦେଇଛେ। ଏବେ ତାକୁ ଫାଇନାଲି ତାକୁ ଛାଣି ନେବା ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ଲଗା ହେଲା ଏବଂ କଡ଼େଇ ବସିଆ ହେଲା ଛାଣିବା ପାଇଁ। ଓଜଡ଼ା ହେଲା। ତେଲ ଆମେ 1 ଲିଟର ନେଇଛୁ, ଆପଣ ଚାହିଁଲେ କମ୍ ଅଧିକା କରିପାରିବେ। ଏବଂ ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ଫାଇନାଲ୍ ତାତିଗଲା। ଏବେ ତ କୋଟିଂ ହେଇଥିଲା, ଆମେ ବ୍ରେଡ୍ ରୋଲ୍ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ରେଡ୍ ରୋଲ୍ ରେଡ଼ି ହେଇଯାଇଛି। ଏବେ ତାକୁ ଛାଣି ନେବା ଭଲ ଭାବରେ। ବର୍ତ୍ତମାନ ଏଟା ରେଡ଼ି ହେଇଗଲା। ଆମେ ଏଇଭଳିଆ ଭାବରେ ସବୁ ଯାକ ବ୍ରେଡ୍ ରୋଲ୍ ଛାଣି ନେବା ଏବଂ ଟେଷ୍ଟଟା କରିକି ଆପଣଙ୍କୁ ନିହାତି କହିବି। ଏଇ ଭାବରେ ଦେଖନ୍ତୁ, ଆମେ ସବୁ ଯାକ ଛାଣି ନେଲୁ। ଏବେ ଟେଷ୍ଟ କରିବା ଏବଂ ଆପଣଙ୍କୁ କହିବା। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଯାକ ବ୍ରେଡ୍ ରୋଲ୍ ଭଲ ଭାବରେ ଛାଣି ନେଇଛୁ। ଏବେ ଟେଷ୍ଟ କରିବା ପାଳି। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ରେଡ୍ ରୋଲ୍ ରେଡ଼ି ହେଇଛି। ଚଟଣି ମଧ୍ୟ ନେଇଛୁ। ତାକୁ ବର୍ତ୍ତମାନ ଟେଷ୍ଟ କରିବି ଏବଂ ନିହାତି କହିବି ଆପଣଙ୍କୁ।
ୱାଓ, ଭଲ ସାଙ୍ଗମାନେ।
ବହୁତ ଭଲ ହେଇଛି।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଶ୍ଚିତ।
ସେ ଟେଷ୍ଟ କେମିତି ଅଛି ବୁଝି? ଭଲ ହେଇଛି।
ଜୟ ଜଗନ୍ନାଥ।
ଆମକୁ ଭୋକ ଲାଗିବାକୁ ଇଏ ଟେଷ୍ଟଟା 2 ଗୁଣା ହେଇଯାଇଛି।